ତତଲା ପାଣିରେ ଘର ପଡ଼ିଯାଏ ନାହିଁ କି ନଖରେ ରାମ୍ପୁଡ଼ିଲେ ହାତ ଗୋଡ଼ ଛିଣ୍ଡି ଯାଏନି। କହିବାର ଅର୍ଥ ହଉଛି, ସତ୍ତାଧାରୀ ଯୋଉ ନାଲି ଆଖି ଦେଖାଉଛି, ଯୋଉ ନାଲି ଆଖି, ଯୋଉ ଭୟ, ଯୋଉ ମିଥ୍ୟା କେସ୍ରେ କଂଗ୍ରେସର ଯୁବ ନେତା ଅବିନାଶ ମିଶ୍ର ତଥା ସମାଜର ବହୁ ଯୁବ ସ୍ୱରକୁ ଦାବି ଦିଆଯାଉଛି, ଦବେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଆମେ ଡରିବୁନି। ମୁଁ ଏଠି ଆମର ନେତା ରାହୁଲ ଗାନ୍ଧୀଙ୍କର ଗୋଟେ କଥା କହି ରଖିବା ପାଇଁ ଚାହିଁବି। ରାହୁଲ ଗାନ୍ଧୀ ଗୋଟେ କଥା ସ୍ପଷ୍ଟ ଭାବେ କହିଛନ୍ତି ଯୁବକମାନଙ୍କ ପାଇଁ, ଡରୋ ମତ୍, ଝୁକୋ ମତ୍। ଆମେ ଡରିବୁନି କି ଝୁକିବୁନି ଆଜ୍ଞା। ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଆଉ ଗୋଟେ ଦିଗକୁ ନେଇଯିବା ପାଇଁ ଚାହିଁବି। ପୁରୀର ଟାଉନ ଥାନା ଆଇଆଇସି ଯିଏ ଏଫଆଇଆର ଲଜ୍ କରିଛନ୍ତି, ଯେମିତି ଭାଇ କହୁଥିଲେ, ତମାମ ଘଟଣା କ୍ରୋନୋଲୋଜିକାଲି କହୁଥିଲେ, କେମିତି ଯୁବ ନେତାଙ୍କୁ ଫସେଇ ଦିଆଯାଇଛି ଆଜ୍ଞା। ସିଏ ଜଣେ ଆଇଆଇସି, ମୁଁ ଆପଣଙ୍କ ମାଧ୍ୟମ ଜରିଆରେ କହିବା ପାଇଁ ଚାହୁଁଛି, ସିଏ ଟାଉନ ଥାନାର ଜଣେ ଆଇଆଇସି ଅଛନ୍ତି। ସେଇ ଆଇଆଇସି ବାବୁଙ୍କୁ ତୁରନ୍ତ ବର୍ଦ୍ଦି ଖୋଲି ବହିଷ୍କାର କରାଯାଉ, ଯିଏ ତମାମ ଘଟଣାରେ ଘଣ୍ଟ ଘୋଡେଇ, ବଡ ବଡ କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡେଇ, ଏଇ ଯୋଉ ବିଡି ଖିଆ କି ପକେଟ ମରା, ଏମାନଙ୍କୁ ଡକାୟତି ସେକ୍ସନ ଲଗେଇ ଯୋଉ ଫରୱାର୍ଡ କରୁଛନ୍ତି, ଯେମିତି ଆମ ଯୁବନେତା ଭାଇ ଯୋଉ ଅବିନାଶ ମିଶ୍ରଙ୍କୁ ତାଙ୍କ ସହିତ ସେୟା ମଧ୍ୟ ହେଇଛି। କଳା ପତାକା ଦେଖେଇ ବିରୋଧ କରିବା ଅପରାଧ ନୁହେଁ, ଏହା ସମ୍ବିଧାନ କହୁଛି ତମେ କରିପାରିବ ଆଜ୍ଞା। ସେ ଆଇଆଇସିଙ୍କ ବିରୁଦ୍ଧରେ ଆଉ ଦୁଇ ତିନୋଟି ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି, ଲୋକଲୋଚନକୁ ଆସିବା ଦରକାର। ଯିଏ ସେବାୟତଙ୍କର କାମ କରୁଛନ୍ତି, ସେବାୟତଙ୍କ ଭଳି କାମ କରୁଛନ୍ତି, ବିଭିନ୍ନ ମାନେ ସେବାୟତଙ୍କ ଭଳି କୋଉଠି ଯାଇକି ବାନା ବାଣ୍ଟିଲେଣି, କୋଉଠି ଯାଇକି ଅଧରପଣା ବାଣ୍ଟିଲେଣି, କୋଉଠି ନେଇକିରି ଆମର ରଥର ରସଗୋଲା ଭୋଗ ବାଣ୍ଟିଲେଣି ତୁଳସୀ ପକେଇକି। ଇଏ ଜଣେ ଆଇଆଇସି, ଯିଏ ଜଣେ ପକେଟ ମାରକୁ ଧରିବେ, ଯିଏ ପକେଟ ମାରକୁ ଧରିକି ଡକାୟତି ଦଫା ଲଗେଇବେ, ଫ୍ୟାମିଲି ଡିସ୍ପ୍ୟୁଟ ପାଇଁ ଯିବ, ଡକାୟତି ଦଫା ଲାଗିବ। ଆମେ ପୁରୀ ଏସପିଙ୍କୁ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ତୁରନ୍ତ ସେଇ ଆଇଆଇସିଙ୍କର ତଥ୍ୟ, କୋଉ category, category A, category B, category C, କୋଉ କ୍ରିମିନାଲ ମାନଙ୍କୁ ସେ ଧରିଛନ୍ତି, ତାର ଗୋଟେ ତଥ୍ୟ ସାର୍ବଜନୀନ କରାଯାଉ। ଏବଂ ସେ ଦୀର୍ଘ ବର୍ଷ ହେଲି, 10ରୁ 12 ବର୍ଷ ପୁରୀ ଜିଲ୍ଲାରେ ଆଡ୍ଡା ଜମେଇକି ରହିଲେଣି ସେଇ ଆଇଆଇସି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ବିଭିନ୍ନ ମାଧ୍ୟମରେ ସେ ଅର୍ଥ ଉପାର୍ଜନ କରୁଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆମେ ଶେଷରେ ଗୋଟିଏ ଦାବି କରିବା ପାଇଁ ଚାହିଁବୁ, ଦମନ ଲୀଳା, ତମେ ଦମନ ଲୀଳା ଯେତେ କରିବ ସେତେ ବିରୋଧୀଙ୍କର ସ୍ୱର ସେତେ ଶାଣିତ ହବ। ଏ କଥା କୁହା ସରକାର ମନେ ରଖିବା ଉଚିତ। ଶେଷରେ ଆମେ ଗୋଟିଏ କଥା ଦାବି କରିବୁ, ଆମର ଯୁବ ନେତା ଯିଏ ରହିଛନ୍ତି ଅବିନାଶ ମିଶ୍ର ତଥା ସମାଜରେ ଯୋଉ ଯୁବକମାନେ ସ୍ୱର ଉଠାଉଛନ୍ତି, ସେମାନଙ୍କ ସ୍ୱରକୁ ଦବେଇ ନ ଦିଆଯାଇ ତାଙ୍କ ସ୍ୱର ଗଣତନ୍ତ୍ର ବ୍ୟବସ୍ଥାରେ ରଖିବାର ଖୁଲମ ଖୋଲା ଛଡ଼ାଯାଉ, ସେମାନଙ୍କୁ ସମସ୍ତେ ସ୍ୱର ଉଠେଇ ପାରିବେ। ଏଇଟା ସମ୍ବିଧାନ କହୁଛି, ଆମେ କହୁନୁ। ତେଣୁ ଯୁବନେତା ଅବିନାଶ ମିଶ୍ର ଯୋଉ ମୋ ବଡ଼ ଭାଇ, ତାଙ୍କୁ ତୁରନ୍ତ ନିଃସର୍ତ୍ତ, କୌଣସି ସର୍ତ୍ତ ନ ରଖି ସତ୍ସମ୍ମାନରେ ତାଙ୍କୁ ତୁରନ୍ତ ଖଲାସ କରାଯାଉ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ ହବ, ଛାଡ଼ିବାକୁ ପଡ଼ିବ। ଗୋଟିଏ କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।